ॐ ଭଗବତେ ବାସୁଦେବାୟ ନମଃ। ଚତୁର୍ଥ ସ୍କନ୍ଧ ଦ୍ୱାବିଂଶ ଅଧ୍ୟାୟ। ଏୟନ୍ତେ ଶୁଣ ହେ ବିଦୁର, ସେ ପୃଥୁ ଦେବା ରାଜେଶ୍ୱର। ସେ କ୍ଷେତ୍ରେ ଯେତେ ପ୍ରଜାଗଣ ପିତୃଦେବ ଋଷି ବ୍ରାହ୍ମଣ ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କୁ ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ ବିଜୟ କଲେ ମୁନିବରେ ସେ ସିଦ୍ଧଗଣ ମଧ୍ୟେ ସାର ବିଶେଷ ବ୍ରହ୍ମାଙ୍କ କୁମର ତପ ସାଧନେ ବିରାଜନ୍ତି। ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ସେ ସର୍ବସିଦ୍ଧ ସନକାଦି ବିଷ୍ଣୁର ଭକ୍ତ ବ୍ରହ୍ମବା ନିଶ୍ଚୟ ଜାଣିଲେ ଅନୁମାନେ। ଉଠିଲେ ସର୍ବଶିଷ୍ୟଗଣେ ତାଙ୍କ ଦର୍ଶନେ ନୃପରାଣ ଊର୍ଦ୍ଧ୍ୱକୁ କଲା ସେ ବଦନ। ଯେହ୍ନେ ଜୀବନ ପ୍ରାଣ ପାଇ ସହସା ଉଠିଲେ ଧସାଇ। ସଦସ୍ୟ ଆଦି ଯେତେ ଥିଲେ ସତ୍ୱରେ ସକଳେ ଉଠିଲେ। ଯେସନେ ଗାନ୍ଧାଦି ଗୁଣକୁ ଜୀବନ ଗମଇ ଊର୍ଦ୍ଧ୍ୱକୁ, ତେସନେ ନୃପ ହେଲେ ଉଭା ପ୍ରବେଶ ହେଲେ ସେହି ସଭା। ଆନନ୍ଦେ ପୃଥୁ ନୃପମଣି ପ୍ରଣାମ କଲେ ଶିର ଘେନି। ସୁଗନ୍ଧ ଶୀତ ଜଳ ଦେଇ ପାଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ ସୁବୁଧି ବ୍ୟବହାରେ ପୂଜିଲେ। ତାହାଙ୍କ ଚରଣେ ସଲିଳେ ଅଳକ କନ୍ଦ ସମର୍ପିଲେ। ଯେ ପ୍ରାଣୀ ହୁଏ ଶୀଳବନ୍ତ ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ ପାଦ ଉଦକ ଶିରେ ଦେଇ। ସେ ଭବ ଅଗ୍ରଜନ୍ମା ଯେଣୁ ରାଜନ ମାନ୍ୟ କଲେ ତେଣୁ। ଭାବେ ତୋଷି ଭାବେ ପ୍ରତୋଷି ତାଙ୍କ ମନ। ରାଜା ଯେ କହନ୍ତି ବଚନ, ଆଜ ମୋ ପୂର୍ବ ଭାଗ୍ୟ ଫଳ ଜୀବନ ହୋଇଲା ସୁଫଳ। ଦୁର୍ଲଭ ଦେଖିଲି ତୁମ୍ଭକୁ ଖୋଜି ନ ପାନ୍ତି ଯୋଗୀ ଯାହାକୁ ଅବ୍ୟକ୍ତ ଗତି। ଯେ ତୁମ୍ଭର ଭ୍ରମଣେ ଚତୁର୍ଦଶ ପୁର ଭାଗ୍ୟବନ୍ତ ପ୍ରାଣୀ ସେହି ତୁମ୍ଭ ଦର୍ଶନେ ଯୋଗ୍ୟ ନୋହି। ଏ ଆତ୍ମା ପୁରୁଷ ଯେସନେ ସକଳେ ଦେଖଇ ଚେତନେ, ତାହାକୁ ନ ଦେଖନ୍ତି କେହି ଏ ବିଶ୍ୱ ହେତୁ ଭୂତ ଦେହି। ହେ ସିଦ୍ଧ ତୁମ୍ଭଙ୍କୁ ଦେଖିଲି ଧନ୍ୟ ଗୋ ଧନ୍ୟ ମୋ ଜୀବନ ମଣିଲି। ନିର୍ଧନ ଗୃହେ ଯେହ୍ନେ ଧନ ଅଣଭ୍ୟାସେ ଲଭେ ପୁଣ୍ୟ, ତେହ୍ନେ ସେ ମଣିଲେ ଅଦ୍ଭୁତ ମୋ ଭାଗ୍ୟେ ତୁମ୍ଭେ ଉପଗତ। ଯା ଗୃହେ ଅତିଥି ଆଗତ ଭାବେ ପୂଜିବ ସୁଧ ଚିତ୍ତ, ବିଭବେ ପୂଜିବ ହୁମତେ କାୟ ବଚନ ସୁଧ ଚିତ୍ତେ। ବିଭବହୀନେ ଯେବା ଜନ ପୂଜିବ ଯେ ବିଧି ବିଧାନ, ଭୂମି ଉଦକ ତୃଣାସନେ ଦେଇ ପୂଜିବ ସାଧୁଜନେ। ଏ ବିଧି ଯେବା ନ ପୂଜନ୍ତି ସେ ବ୍ୟର୍ଥେ ଜୀବନେ ମରନ୍ତି। ବ୍ୟାଳ ଆଳୟ ଦ୍ରୁମ ଯେହ୍ନେ ତା ଗୃହ ଭୟଙ୍କର ଯେହ୍ନେ ତାହା ଯା ଗୃହ ଗତେ ଯେ ଅତିଥି ସୁଖେ ଚରଣ ନ ଧୁଅନ୍ତି, ତାର ଜୀବନେ କି କାରଣ ବ୍ୟର୍ଥ ଆୟୁଷ ଯଶ ଗୁଣ। ଯେ ଭକ୍ତ ଜନଙ୍କୁ ନ ସେବେ ତା ସୁଖ ସର୍ବ କି ଲଭେ। ଭୁବନି ତୁମ୍ଭ ଆଗମନ ମୁଁ ଭଦ୍ର ମଣିଲି ଜୀବନ। ତାହାଙ୍କ ବ୍ରତ ବିଧି ଆଦି ତରନ୍ତି ଅନ୍ୟ ମୁଖ୍ୟବାଦୀ। ଯେ ବାଳ ବୟସୁ ତରନ୍ତି ସେ ଯେବେ ମୁଖ୍ୟ ମାର୍ଗେ ଯାନ୍ତି। ଏ ବାଳ ପୌଗଣ୍ଡ କିଶୋର ଯେ ଧରେ ଦୃଢ଼ ନିଷ୍ଠାପର, ସେ ଯେବେ ମୁଖ୍ୟ ମାର୍ଗେ ଯାନ୍ତି ଏ ବିଷ୍ଣୁ ମାୟାରୁ ତରନ୍ତି। ଇନ୍ଦ୍ରିୟମାନଙ୍କ ବିଷୟ ନ ଛାଡ଼େ ଯାହାର ହୃଦୟ, ସେ କେବେ ସୁଖ ନ ଲଭନ୍ତି। ସ୍ୱକର୍ମ ବନ୍ଦେ ବନ୍ଦୀ ହୁଅନ୍ତି ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଜନ୍ତି ଜ୍ଞାନହୀନ। ଭୋ ମୁନିଗଣେ ତୁମ୍ଭେ ଜ୍ଞାନୀ ଆତ୍ମା ରାମଙ୍କ ମଧ୍ୟେ ମାନି। ଏଣୁ ଯେ ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ ନ ପଚାରେ, ଯାହାଙ୍କ ମତି ଗତି ମାନେ କୁଶଳ କଷଣ ନ ଘେନେ। ମନ୍ତେ ଶୁଣି ସେ ବିଦୁର ସେ ପୃଥୁ ବାକ୍ୟ ସୁମଧୁର ଶ୍ରବଣେ ତୋଷ ହେଲେ ମୁନି ସାଧୁ ସମ୍ମତ ବାକ୍ୟ ମାନି। ହରସେ କହନ୍ତି ମଧୁର ଶୁଣ ହେ ପୃଥୁ ନୃପବର, ସଂସାରେ ସାଧୁ ଲୋକ ଯେହି ତାଙ୍କ ମହିମା ସିନା। ଏହି ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି। ତୁମ୍ଭେ ଯେ ପଣ୍ଡିତ କୁଶଳ ଏଣୁ ଉତ୍ତମ ପଚାରିଲ। ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକ ସେ ବିଦିତ। ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ ଶେଷ ଜୀବ ହିତ କରେ। ଏହା ପଚାରିଲେ ବ୍ୟବହାରେ ସୁଶାନ୍ତି ଆମ୍ଭ ମନ ହେଲା ତୁମ୍ଭ ଦର୍ଶନେ ଦୁଃଖ ଗଲା। ଶୁଣ ସୁମନେ ନୃପବର କହିବା ଏଥି ପ୍ରତିକାର ଯେ ମୁଖ୍ୟ ସାଧନ ପୁଛିଲ ଅଶେଷ ଜୀବର ଯେ ଭଲ। ତ୍ରିବିଧ କୃଷ୍ଣ ଉପାସନ ରଜ ସାତ୍ୱିକ ତମ ଗୁଣ ତାମସ ଭକ୍ତିର କାରଣ କହିବା ଏବେ ନୃପ ଶୁଣ। ସେ କୃଷ୍ଣ ଚରଣ କମଳେ ଯେ ନାମ ସଂକୀର୍ତ୍ତନ ବଳେ ତହିଁ ଯାହାର ହୁଏ ଭୀତ ସେହି ନ କପଟ ଭକତ। ତାହାର ଅନ୍ତର ମଳିନ କାମ କଷ୍ଟ ଏ ହୋଇ କ୍ଷୀଣ ତାମସ ଭକ୍ତ ବୋଲି ତାରେ ତରନ୍ତି। ଏ ଭବସାଗରେ କୃଷ୍ଣ ଭଜନେ ହୁଏ ରତି ଆତ୍ମାକୁ ବିଶୁଦ୍ଧ କରନ୍ତି। ଯେ ନିଷ୍ଠା ଶାସ୍ତ୍ର ମାର୍ଗେ କହେ ନିଶ୍ଚୟ ବୁଝ ନର ରାୟ। ଏଟି ନିର୍ମଳ ଜ୍ଞାନ ହେତୁ ଭବସାଗର ପାର ସେତୁ ଚିତ୍ତ ବିଶୁଦ୍ଧ ଯାର ନାହିଁ ତାର ବୈରାଗ୍ୟ ଜ୍ଞାନ କାହିଁ ହରିଚରଣେ ସେବା ରତି ବୈରାଗ୍ୟ ନିଶ୍ଚଳ ଭକତି। ଏଟି କୈବଲ୍ୟ ସୁସାଧନ ନିଶ୍ଚୟ ବୁଝୁ ତୁ ରାଜନ। ବୈରାଗ ହୁଏ ଅସଙ୍ଗ ତହୁଁ ଜନ୍ମଇ ଭକ୍ତି ଅଙ୍ଗ। ଏବେ ନି ଆତ୍ମା ଭେଟ କାହିଁ ତେଣୁ ତା ସଙ୍ଗ ଦେହ ବହି। ଯେ ବ୍ରହ୍ମ ନିର୍ଗୁଣ ନିର୍ମଳ ବ୍ୟାପିଛି ଅଶେଷ ସଂସାର। ଭକ୍ତି ବୈରାଗ୍ୟ ତାକୁ ପାଇ ଏ ବିନେ ଜୀବ ଭ୍ରମୁଥାଇ। ଏ ବ୍ରହ୍ମେ ରତ ଏ କାଳର ଶାସ୍ତ୍ରରେ ଶ୍ରଦ୍ଧା ଯାଇଥାର। ଏ ବ୍ରହ୍ମେ ରତ ଏ କାଳର ଶାସ୍ତ୍ରରେ ଶ୍ରଦ୍ଧା ଯା ଥାଇ ଯାର। ହରିଚରଣେ ଯେବା ଭାବେ ଅସଙ୍ଗ ଭକ୍ତି ହୁଏ ତେବେ ଯୋଗରେ ନିଷ୍ଠା ଥାଇ ଯାର। ପୁଛଇ ଶାସ୍ତ୍ର ମାର୍ଗ ସାର।
ଯୋଗୀନ୍ଦ୍ରଗଣେ ସେବା କଲେ ସେ ଗତି ଲଭେ ବ୍ରହ୍ମ ତୁଲେ। କିଅବା ହରି ସଂକୀର୍ତ୍ତନ ଶୁଣି ଶ୍ରବଣେ କଲେ ଧ୍ୟାନ। ଅସଙ୍ଗରତି ହୁଏ ତେବେ ସାଧି ପାରିଲେ ସାଧ୍ୟ ଯେବେ। ରାଜନ କୃଷ୍ଣ ଲୟେ ତ୍ରିବିଧ ପ୍ରକାରେ ଯେ ହୁଏ। ଏ ମାର୍ଗେ ଯେ ସାଧ୍ୟ କରନ୍ତି ବ୍ରହ୍ମ ନିର୍ବାଣ ହୁଏ ଗତି। ଅର୍ଥବାଞ୍ଛିତ ମନ ଯାର ତାମସେ ବଞ୍ଚେ ସେହୁ ନର। ଯେ ପ୍ରାଣୀ ଇନ୍ଦ୍ରି ଭାବ ବଶ ତାହାକୁ ବୋଲିଟି ରାଜସ। ଏହାକୁ ନ କରିବ ଗୋଷ୍ଠୀ ତହିଁ ନ ଦେବ ମନ ଦୃଷ୍ଟି। ଏମାନେ ଯେବା ଭଲ ପାନ୍ତି ସେ ଅର୍ଥ କାମ ହିଁ ବାଞ୍ଛନ୍ତି। ଏଣୁ କୁସଙ୍ଗ ଭାବ ତେଜି ଯେ ପ୍ରାଣୀ ଆତ୍ମା ଲାଭ ଖୋଜି ନିସଙ୍ଗ ବିଜନେ ବସଇ ସେ ତେବେ ଆତ୍ମାକୁ ଭେଟଇ। ଏ ରୂପେ ହୁଏ ବ୍ରହ୍ମେ ରତି ଶୁଣ ସୁମନେ ହେ ନୃପତି। ଅପରେ ଯେ ସାଧ୍ୟ କରିବା ଯାହାର ନାହିଁ ଭକ୍ତି ସେବା ହରିଚରଣେ ଭକ୍ତି ନୋହି ତାହାର ବ୍ରହ୍ମେ ରତି କାହିଁ। ଯେ ହରି ଗୁଣ ସୁଧାପାନ ସେ ବିନେ ବ୍ରହ୍ମେ ନୁହେଁ ଜ୍ଞାନ। ହିଂସା ଧର୍ମେ ଯେବା ଥାନ୍ତି ଏ ବ୍ରହ୍ମ ଜ୍ଞାନ ସେ ଲଭନ୍ତି। ପରମ ବ୍ରହ୍ମଚର୍ଯ୍ୟ ବିଧି ତପସ୍ୟା ସମଦମାରାଧି ଆପଣା ହିତ ଅନୁଧ୍ୟାନେ ନିପୁଣ ହୁଏ ବ୍ରହ୍ମଜ୍ଞାନେ। ସେ ହରି ପରମ ପୁରୁଷ ଯାହାର ଚରିତ ପୀୟୂଷ। ସେ ସୁଧାପାନ ଯେବା କରେ ସେ ତେଜେ ବ୍ରହ୍ମଜ୍ଞାନ ଭରେ। ଯମ ନିୟମ କାମ ହୀନେ ଆଦି ସାଧିବ ନିର୍ଗୁଣେ। ପାପାଦି ଧର୍ମ ବିଧର୍ମରେ ନିନ୍ଦା ସ୍ତବନ ସଜିତରେ ପରମ ଧର୍ମ ଏ ବିଚାର ନିର୍ମଳ ବାହ୍ୟ ଅଭ୍ୟନ୍ତର। ଶୀତୋଷ୍ଣ ଦୁଃଖ ସୁଖ ସହେ ସେ ତେବେ ବ୍ରହ୍ମଜ୍ଞାନ ବହେ। ସେ ବ୍ରହ୍ମ ଯାର ନିଷ୍ଠା ବ୍ରତ ଯେବେ ତା ହୁଏ ଦୃଢ଼ ମତ। ଶ୍ରୀହରି ଭକ୍ତ ଯେବା ଜନ ଏ ସର୍ବ ତାଙ୍କର ଭୂଷଣ। ତେଣୁ ବଢ଼ଇ ତାର ଭକ୍ତି ସେ ତେବେ ଲଭଇ ମୁକତି। ସେ ବ୍ରହ୍ମ ଅଟେ ସଦା ସତ ଅନାତ୍ମା ନିର୍ଗୁଣ ଅନନ୍ତ ତହିଁ ଯାହାର ରତି ହୁଏ ସେ ଜୀବ ବଧ ନୁହେଁ ମୋହେ। ସେ ବ୍ରହ୍ମେ ଯାର ନିଷ୍ଠା ରତି ଯେବେ ତା ହୁଏ ଦୃଢ଼ମତି। ସଦ୍ଗୁରୁ ସେବା ଯେ କରେ ସେ ତେବେ ଜ୍ଞାନ ମାର୍ଗ ଧରେ। ଜ୍ଞାନ ବୈରାଗ୍ୟ ଯୋଗ ବଳେ ଏ ଜୀବକୁ ପଦ ହେ ହେଳେ। ଏ ପଞ୍ଚଭୂତରେ ହୃଦୟ ଜୀବର ହୋଇଛି ଆଳୟ। ଜ୍ଞାନ ଅନଳ ହେଲେ ଜାତ ଯେବେ ସେ ହୁଏ ଭସ୍ମୀଭୂତ। ଏ ଜୀବ କୂପ ଯେବେ ପାଇ ତେବେ ସେ ବ୍ରହ୍ମ ଜ୍ଞାନ ପାଇ। ଅନଳ ପ୍ରକାଶିଲେ ଯେନେ ସମିଧ ହୁଏ ଦଗ୍ଧମାନେ। ତେସନେ ଲିଙ୍ଗ ଶରୀର ଜ୍ଞାନେ ନର ହେ ନୃପବର। ଏମନ୍ତେ ଜ୍ଞାନ ଉଦେ ଯାର ହୁଅଇ ଭବ ବନ୍ଧୁ ପାର। ଉପାଧି ବାସନା ଅଶେଷ ଜ୍ଞାନ ଅନଳେ ହୁଏ ଧ୍ୱଂସ। ଉପାଧି ଅନ୍ତେ ନୃପରାୟ ତାର ଗୁଣାଦି ହୋନ୍ତି ଲୟେ। ବିନଷ୍ଟ ହୁଏ ଅଭିମାନ ଆପଣା କର୍ତ୍ତା ଆଦି ଜ୍ଞାନ ଜନ୍ମଇ ନିଜ ଭାବେ ରତି ଏ ପରାପରେ ନୁହେଁ ଗତି। ପୁଣି ଅନ୍ତର ବାହାରେ ଦୁଃଖ ସୁଖ ନ ବିଚାରେ ବାହାରେ ନ ଦିଶଇ କିଛି ଘଟାଦି ବସ୍ତୁ ଯେବା ଲକ୍ଷୀ ଏଥୁକୁ ପ୍ରତିଲକ୍ଷ୍ୟ ଦେବା ଭନୁର୍ପ ଦେଖାଇ କହିବା ଦୁଷ୍ଟ ଦୁଷ୍କର ହୀନ ବୁଦ୍ଧି ଏହାଙ୍କ ହେତୁ ମନ ସୁଧି। ଯେ ଆତ୍ମା ମୋହର ଯେ ଆତ୍ମା ଏ ମୋହର ପର ଏ ଭେଦ କରେ ଅହଙ୍କାର ଭେଦ କରନ୍ତା ଯେବେ ମଲା ତାର ଅଜ୍ଞାନ କ୍ଷୟ ଗଲା। ଶେଷେ ଅଜ୍ଞାନ ସର୍ବ ଏକ ଭୋ ନୃପ ବିଚାର ବିବେକ। ଯେସନେ ଶୟନ ସ୍ୱପନେ ମିଥ୍ୟା ବିଳାପ ଦେଖେ ମନେ। ଆପଣେ ହୋଇଥାଇ ରାଜା ସମସ୍ତେ ଦେଖେ ଜନ ପ୍ରଜା ସୈନ୍ୟ ସାମନ୍ତ ରଥ ଗଜ ସତୀ ସତ୍ୟ ପ୍ରତିପେ ମଣେ ତେଜ। ସେ ପୁଣି ସ୍ୱପ୍ନ ଅବସାନେ ସକଳ ମିଥ୍ୟା କରି ମଣେ ରାଜ ସମ୍ପଦ ଭୋଗ ଯେତେ ସୂଚନା ନ କରଇ ଚିତ୍ତେ ତକ୍ଷଣେ ଜ୍ଞାନ ଉପୁଜିଲେ ସର୍ବନାଶ ଯାନ୍ତି ଭଲେ। ଆତ୍ମା ଦେଖନ୍ତା ପୁରୁଷ ଇନ୍ଦ୍ରିୟ ଅର୍ଥାଦି ପ୍ରକାଶ। ଏବେ ନି ପର ଅହଙ୍କାରେ ଭେଦ ବ୍ୟବସ୍ଥା ବିଚାରେ ଯାବତ ଉପାଧି ଅଛଇ ତାବତ ଭେଦ ବୁଦ୍ଧି ଥାଇ। ଉପାଧି ଅନ୍ତେ ସର୍ବେ ସର୍ବନାଶେ ତେବେ ସେ ଆତ୍ମା ପରକାଶେ। ଆତ୍ମା ପରମ ପୁରୁଷ ଯାହାର ନାହିଁ ଗୁଣ ଦୋଷ। ଉପାଧି ଭେଦ ଭିନ୍ନେ ଦୃଶ୍ୟତା ବିନା ଏକାଗ୍ରେ ପ୍ରକାଶ। ଯେବେ ଦର୍ପଣ ଜଳାଦିରେ ଆପଣା ପ୍ରତିବିମ୍ବ ଧରେ ଏବେ ନିଜେ ସନେ ଦିଶନ୍ତି ଆପଣା ଶରୀର ତିଥି। ଉପାଧି ହେତୁ ଭିନ୍ନ ଭିନ୍ନତା ଅବଶେଷ ଏକ ଚିହ୍ନ ଶୁଣ ହୋ ପୃଥୁ ମହୀପତି ଅସଙ୍ଗ ବ୍ରହ୍ମେ ହୁଏ ରତି। ଏବେ ନି ମୁଖ୍ୟ ମାର୍ଗ ହେତୁ ଭବସାଗର ପାର ସେତୁ ଶୁଣ ସୁମନେ ହେ ରାଜନ ବିବେକହୀନ ଯେବାଜନ। ତାହାର ଆତ୍ମା ରତି ହୁଏ ଯେବେ ଅହଙ୍କାର ବହେ। ଏ ମୋର ଦାରା ସୁତ ଘର ବୋଲି ବିଶେଷ ଅନ୍ଧକାର ବିଷୟାର ସେ ଇନ୍ଦ୍ରିୟ ରସି ମନକୁ ଆଣନ୍ତି ଆକର୍ଷି। ଇନ୍ଦ୍ରିଙ୍କ ସଙ୍ଗେ ମନର ସେ ନିଜ ଚେତନା ବଳେ ଧ୍ୱଂସେ। ଏଣୁ ବିବେକ ତାର ନୋହି କୁସଙ୍ଗ ଦୋଷ ମନ ମୋହି। ଯେ ସନେ କୂପ ଆଦି ମୂଳ ଧରି ଓଟ ହରାଇ ଜଳ। ତେସନେ ଦେଖ ବିଷୟ ଆଦି ହରଇ ସର୍ବମୁନି ବୁଦ୍ଧି। ଚେତନା ବଳେ ଶ୍ରୁତି ରହି ତାର ଭାବେ ଶ୍ରୁତି କାହିଁ। ଯାହାର ଶ୍ରୁତି ହୁଏ ନାଶ ତା ହୃଦୟ ଜ୍ଞାନ ପ୍ରକାଶ। ଜ୍ଞାନ ବିନାଶେ ଆତ୍ମା ହତ ବେଦାନ୍ତେ କହନ୍ତି ପଣ୍ଡିତ। ଶୁଣ ନୃପତି ପୁରୁଷର ଏଥୁଟି କାହିଁ ନାହିଁ ପର। I ଶୁଣ ନୃପତି ପୁରୁଷର ଏଥୁଟି କାହିଁ ନାହିଁ ପାର। ବିଷୟ ସୁଖ ଭୋଗ ଲାଗି ହୋଇ ଆତ୍ମା ବଧେ ଭୋଗୀ। ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ। ଅର୍ଥ କାମାଦି ଧନ ରାୟ ସର୍ବ ବିନାଶ ଉପାୟ। ଜ୍ଞାନ ବିଦ୍ୟାହୀନ ତା ଜୀବ ସ୍ଥାବର ସମାନ। ଯା ଚିତ୍ତେ ବ୍ରହ୍ମରତି ନୁହେଁ ସର୍ବନାଥେ ଭାବ ହୁଏ। ଏବେ ହୋ ଶୁଣ ନୃପରାଣ ଚତୁର୍ବର୍ଗର ଯେ କାରଣ ଯେ ଧର୍ମ ଅର୍ଥ କାମ ମୁଖ୍ୟ ଏ ଚାସ୍ନି ମଧ୍ୟେ ଶ୍ରେୟ ମୁଖ୍ୟ। ଧର୍ମାଦି କାମ ବୋଲି ଯାହା ଅନିତ୍ୟ ମିଥ୍ୟା ବୋଲି ତାହା ଅନିତ୍ୟ ମୃତ୍ୟୁ ଭୟ ପାଇ ଏଣୁ ଜ୍ଞାନୀ ତା ନ ଭାବଇ।
ତୃତୀୟ ବର୍ଗ ବୋଲି ରାୟ ଦୁର୍ଲଭ ସେଇ ଏ ଉପାୟ। ମୃତ୍ୟୁର ଭୟ ଯହିଁ ନାହିଁ ନିତ୍ୟାନନ୍ଦ ରୂପ ବହି। ଏ ଚତୁର୍ବର୍ଗ ନୁହେଁ ତୁଲ୍ୟ ତୁମ୍ଭର ଅର୍ଥ ବହୁମୂଲ୍ୟ। ଯାହାର କାଳ ଭୟ ଅଛି ତାହାର ସୁଖ କାହିଁ ଅଛି। ଆବର ବ୍ରହ୍ମାଦି ପର୍ଯ୍ୟନ୍ତ ଈଶ୍ୱର ମାୟାରେ ଯନ୍ତ୍ରିତ ଏହାଙ୍କ ଶ୍ରେଷ୍ଠେ କେବେ ନୁହେଁ। ତେଣୁ ଦଣ୍ଡ ଅନ୍ତୁରାଏ ଆପଣା ଆପଣେ ଅଜି କି ଅନର୍ଥ ରାଜନ ବୁଝହି ମତ। ସ୍ଥାବର ଜଙ୍ଗମାଦି ଠାରେ ଦେହ ଇନ୍ଦ୍ରିୟ ଅହଙ୍କାରେ ପ୍ରାଣ ବୁଦ୍ଧିରେ ଯନ୍ତ୍ରୀକୃତ ଏହାଙ୍କ ହୃଦୟ ଯେ ବ୍ୟକ୍ତ ଯେ ଅଧ ଉର୍ଦ୍ଧ୍ୱେ ଛନ୍ତି ପୁରୀ ସର୍ବବ୍ୟାପକ ନରହରି। ଯେ କୁରୁକ୍ଷେତ୍ର ବୋଲି କହି ଜୀବ ନ ଜାଣେ ଦେହ ବହି। ଏ ଦେହ ବହି ଅହଙ୍କାରେ ଜୀବ ପରମ ବୁଦ୍ଧି ହରେ ଜୀବର ପ୍ରଭୁ ଭଗବାନ ପ୍ରମାଣ କରନ୍ତି ଚେତନ। ଭୂରାଜା ଶୁଣ ନିଶ୍ଚେତ ହିଁ ସେ ଆତ୍ମା ରୂପେ ତୁହି ମୁହିଁ ଆଦି ଚରାଚର ମତେ ଆତ୍ମା ସ୍ୱରୂପେ ସର୍ବଭୂତେ। ଯେ ଆତ୍ମା ଆଶ୍ରୟ ଜଗତେ ସୁବାସେ ପାଉଛି ସତତେ। ମାୟାରେ ହୋଇଣ ପ୍ରଭେଦ ଜ୍ଞାନ ବିବେକ ତାହା ଛେଦ। ମାୟାକୁ ଆତ୍ମା ନ ସ୍ପରଶେ ଯେ ସନେ ପବନ ପ୍ରକାଶେ କର୍ମର ମୂଳ ଏ ପ୍ରକୃତି ତାହାକୁ ନାଶ ସେ କରନ୍ତି। ସେ ଆତ୍ମା ସର୍ବଠାରେ ମୁକ୍ତ ଲିପ୍ତ ହୋଇଣ ଥାଇ ମୁକ୍ତ। ସେ ଶୁଦ୍ଧ ପରମ ପୁରୁଷ ତାରେ ଶରଣ ବେଗେ ପଶ। ତାହାର ପଦ୍ମପାଦେ ଭକ୍ତି କରି ସାଧୁଏ ନିସ୍ତରନ୍ତି। ସୁଗମ ପଥ ଏ କାରଣ ଅବିଘ୍ନେ ଲଭେ ନାରାୟଣ। କଠୋର ଯୋଗାଦି ସାଧନ ଶୁଭ ସୁଗମ ଭକ୍ତି ହେ ରାଜନ। ସେ ଆତ୍ମାନନ୍ଦ ପାଇବ ଭକ୍ତିରେ ଭଜି ବାସୁଦେବ। ଏ ଭବ ସମୁଦ୍ର ଅପାର ଇନ୍ଦ୍ରିୟ ବର୍ଗ ମହାଘୋର। ଏ ଜଳ ଚରଣେ ଯେ ଭେଳା ନ କରି କେମନ୍ତେ ତରିଲା। ଅଷ୍ଟାଙ୍ଗ ଯୋଗ ଯୋଗୀ ସାଧି ତରନ୍ତି ଯୋଗ ଭେଳା ବାନ୍ଧି। ସେ ଅତି ଦୁଃଖେ ହୁନ୍ତି ପାର ନୋହିଲେ ଭ୍ରମଇ ଅପାର। ସୁଗମ ତରଣୀ ଉପାୟ ତୁମ୍ଭକୁ କହିଦେବା ରାୟ। ଗୋବିନ୍ଦ ଅଭୟ ପୟର ଯେ ଭଜେ ଭେଳା ମଧ୍ୟେ ସାର। ସେ ପାଦେ କଲେ ଏକ ଭାବ ସୁଖେ ତରିବ ଭବାର୍ଣ୍ଣବ। ସେ ଭକ୍ତି ଯୋଗେ ସୁଧାପାନ ମୋକ୍ଷକୁ ପରମ କାରଣ। ଏମନ୍ତେ କହିଲେ ବିଦୁର ସେ ଜ୍ଞାନେ ବ୍ରହ୍ମାଙ୍କ କୁମର ପୃଥୁ ଶ୍ରବଣେ ଆତ୍ମଗତି ପ୍ରସନ୍ନ ଚରଣେ ସେବନ୍ତି ତୁମ୍ଭେ ଦୟାଳୁ ଯୋଗୀ ଜନ ସୁଭାଗ୍ୟ ତୁମ୍ଭ ଦର୍ଶନ। ଯେଣୁ ଗୋବିନ୍ଦ କୃପା ଥିଲା ତେଣୁ ଦର୍ଶନ ମୋର ହେଲା। ହରଙ୍କୁ ଦେଖାଇବା ପାଇଁ ମୋହିତେ ଅଇଲ ଗୋସାଇଁ। ମୋର ସଂଶୟ ଯେବେ ଥିଲା ତୁମ୍ଭ ପ୍ରସନ୍ନେ ଦୂର ହେଲା। ମୋ କାମ ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ। ତୁମ୍ଭକୁ କି ଭାବେ ସେବିବି ଉତ୍ତମ ଦ୍ରବ୍ୟ କିବା ଦେବି। ଯେ କିଛି ଦ୍ରବ୍ୟ ଅଛି ମୋର ସାଧୁଙ୍କ ଉତ୍ତମ ବ୍ୟବହାର। ସୁଦୟା କରି ସାଧୁଜନେ ରାଜବିଭୂତି ତୋଷ ମନେ ସମର୍ପିଛନ୍ତି ମୋର ତହିଁ ଯେଣେ ପ୍ରଭୁତ୍ୱ ମୋର ନାହିଁ। କି ଭାବେ କରିବୁ ସେବନ ଏ ଦେହ ସାଧୁଙ୍କ ଅଧୀନ। ଯେହ୍ନେ ବାଳକେ ସ୍ନେହ ବହି ତାତ ଜନନୀ ଧନ ଦେଇ ସମର୍ପି ନ କରେ ଗ୍ରହଣ। ସେ ସର୍ବ ତୁମ୍ଭରେ ଅର୍ପଣ ତୁମ୍ଭ ସନ୍ତୋଷ ଶକ୍ୟ ନାହିଁ। ରାଜସେବକ ପ୍ରାୟ ହୋଇ ତାଙ୍କୁ ତାମ୍ବୁଳ ନିଯୋଜନ୍ତି ମଧ୍ୟରେ ସେବକ ବୋଲାନ୍ତି। ସେ ଅନୁସାରେ ମୋ ବିଚାର ଯେ କିଛି ଦ୍ରବ୍ୟ ଅଛି ମୋର ପ୍ରାଣତନୟ ଆଦି ଯେତେ ସେ ରାଜ ବିଭୂତି ସହିତେ। ଅପରେ ଚତୁରଙ୍ଗ ବଳ ସମର୍ପି ଅଛି ମୁଁ ସକଳ। ଏଣେ ମୋ ନାହିଁ ଅଧିକାର ଦେବ ବିଦିତ ଏ ସଂସାର। ଯେ ବିପ୍ର ନିଜ ଧନେ ଶାନ୍ତି ଜୀବକୁ କଲ୍ୟାଣେ ପାଳନ୍ତି। ବ୍ରହ୍ମା ସର୍ଜନେ ଏହୁ ବର୍ଣ୍ଣ ଭୁଜନ୍ତି କ୍ଷତ୍ରିୟ ଆଦି ବର୍ଣ୍ଣ। ଏ ସର୍ବ ଯେବେ ସମର୍ପିବି ତେବେ ମୁଁ ତୋଷି ନ ପାରିବି। ନିଗମ ବେତ୍ତା ପ୍ରଭୁ ଗାନେ ମୋତେ ସଞ୍ଚିଲେ ଆତ୍ମଜ୍ଞାନେ। ଏକାନ୍ତେ ଦେଲେ ଆତ୍ମପଦ ମୋହର ନାଶିଲେ ପ୍ରମାଦ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ଅଧମ ଜନେ ଦୟା କର। ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତି ଅବ୍ୟକ୍ତ ବ୍ରହ୍ମ ଦୃଷ୍ଟିଗତେ ପ୍ରତ୍ୟକ୍ଷ ଦେଖାଇଲ ମୋତେ। ଅକାଳ ଭାବ ବିନାଶିଲ ସଂସାର ବନ୍ଧୁ ନିସ୍ତରିଲ। ଏମନ୍ତେ ମହିମା ତୁମ୍ଭର ଶେଷ ଜୀବେ ଦୟା ପର। ଏଣୁ ଗୁରୁଙ୍କ ସୁକଲ୍ୟାଣ ସାଧକ ମୋକ୍ଷର କାରଣ। ଏମନ୍ତେ ସନକାଦି ଜନେ ସନ୍ତୋଷେ ସେ ପୃଥୁ ବଚନେ ନୃପଶୀଳତା ପ୍ରଶଂସିଲେ। ତକ୍ଷଣେ ଅନ୍ତର୍ଧ୍ୟାନେ ଗଲେ ସକଳ ଜନ ଦୃଷ୍ଟିଗ୍ରତେ ସିଧେ ଗମିଲେ ଇଚ୍ଛା ମତେ। ତଦନ୍ତେ ସେ ପୃଥୁରାଜନ ମହତ୍ଵ ଗୁଣେ ସେ ପ୍ରଧାନ। ଆଧ୍ୟାତ୍ମ ଶିକ୍ଷାରେ ରହିଲେ ସେ ଆତ୍ମଜ୍ଞାନେ ପୂର୍ଣ୍ଣ ହେଲେ। ଆତ୍ମାରେ କରି ଅବସ୍ଥିତି କାଳରେ କର୍ମାଦି କରନ୍ତି। ଯେ ତତ୍ତ୍ୱ ବଳ ଯଥୋଚିତ ଏମନ୍ତେ ଅଛଇ ନାବିତ। ସେ ଅନୁସାରେ କର୍ମ କଲେ ବିପ୍ରଙ୍କୁ ଦାନେ ପ୍ରସୂତ ପ୍ରତୋଷିଲେ। ନିଜ ପ୍ରଜାଗଣକୁ ରାଇ ଅତି ଆନନ୍ଦେ ଦୟା ବହି। ହେ ପୁତ୍ର ସାବଧାନେ ଶୁଣ ଯେବେ ପାଇବ ପରିତ୍ରାଣ। ଯେଣେ ଖଣ୍ଡିବ ମୃତ୍ୟୁ ଭୟ କହିବା ତହିଁର ଉପାୟ। ସକଳ କୃଷ୍ଣେ ଆଶ୍ରୟ କର ଏ ଘୋର ସଂସାରୁ ନିସ୍ତର। ଯେ କୃଷ୍ଣ ଚରଣେ ସେବନ୍ତି ଏ ଭବ ଭୟୁ ନିସ୍ତରନ୍ତି। ଆମ୍ଭର ବାକ୍ୟ ଦୃଢ଼େ ଧର ରାଜସ ଭୟ ପରିହର ରାଜସ ଧର୍ମ ଧନ ଯେତେ ପାଇଲୁ ଆମ୍ଭେ ତୋଷ ଚିତ୍ତେ। ଏମନ୍ତ ମଧୁର ବଚନେ ପ୍ରଜା ଶିଖାଇ ପ୍ରବୋଧନେ ଅର୍ପଣ କରି କାମ୍ୟ ଫଳ ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର ଧର୍ମ କର୍ମ ମାନଙ୍କର ଆତ୍ମାକୁ ଏମନ୍ତ ଯେ ମଣି ଗୃହେ ରହିଲେ ନୃପମଣି। ସମ୍ପଦ ପୁରୀ ପୁରେ ଛନ୍ତି ଇନ୍ଦ୍ରିୟ ଭୋଗ ନ ଇଚ୍ଛନ୍ତି ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିଚାର। କେଉଁ କର୍ମରେ ଲିପ୍ତ ନୋହି ସୂର୍ଯ୍ୟ କିରଣ ପ୍ରାୟ ଦେହି। ଏହି ରୂପେ ଆଧ୍ୟାତ୍ମ ଗୋଚରେ କର୍ମ ଆଚରନ୍ତି ସଂସାରେ। ତାଙ୍କର ଅର୍ଚି ନାମେ ନାରୀ ପ୍ରତ୍ୟକ୍ଷ ଲକ୍ଷ୍ମୀ ଅବତରୀ। ପଞ୍ଚତନୟ ତାଙ୍କଠାରେ ପୃଥୁ ଜନ୍ମାଇଲେ ବ୍ୟବହାରେ ବିଜିତ ଅଶ୍ୱଧୂର୍ମକେଶ ହର୍ଯ୍ୟକ୍ଷ ଦ୍ରବୀଣ ବୃକେଶ।
ଏ ପଞ୍ଚତନୟ ତାଙ୍କର ନୃପ ସମାନେ ସୁରବୀର। ଏବେ କହିବା ହେ ବିଦୁର ରାଜାଙ୍କ ଗୁଣ ଏ ପ୍ରଚୁର। ଇନ୍ଦ୍ରାଦି ଦଶ ଦିଗପାଳେ ଏହାଙ୍କ ସୁଗୁଣ ଭୂପାଳେ। ହେ ସେ ନୃପ ଅଙ୍ଗେ କେ କେ ଅବୟବ ଆଦି ଯାକେ ବସିଲେ ସ୍ୱବୃତ୍ତି ଆବୁରି। ଶୁଣ ବିଦୁର ହେତୁ କରି ଜଗତ ପରିପାଳିବାରେ ଯେ ଜନ୍ମ ଲଭିଲେ ସଂସାରେ। ମନ ବଚନ ତୋର ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଏଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ସେ ରାଜା ସୂର୍ଯ୍ୟଙ୍କ ସମାନ ଜାତେ ଯେ ମହି ଦିଅନ୍ତି ଦାନ। କେହି ନ ପାରେ ତେଜଧ୍ୱଂସୀ ତେଣୁ ସେ ଅଗ୍ନିର ରଶ୍ମି। ରଣେ ଦୁର୍ଜୟ ମହାରାଜା ତେଣୁ ମହେନ୍ଦ୍ର ସମତେଜା। ସହସ୍ର ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଜୀମୂତ ପ୍ରାୟ ବୃଷ୍ଟି କରେ ପ୍ରଜା ପ୍ରାର୍ଥନେ କାମ ପୁରେ। ପୟୋଧି ପ୍ରାୟ ସେ ଗମ୍ଭୀର ସୁଧୀରେ କନକ ଭୂଧର। ଧର୍ମ ସମାନେ ସାକ୍ଷ୍ୟ କରି ଆଶ୍ଚର୍ଯ୍ୟ ହିମବାନଗିରି। କୁବେର ତୁଲେ ଧନେଶ୍ୱର ରକ୍ଷଣେ ଯେହ୍ନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ ଯେଣୁ ଅତୁଲ୍ୟ ସମୀରଣ। ଗଗନେ ବଳ ତେଜ ଘେନି ଏଣୁ ମରୁତ ସମ ମାନି। କ୍ରୋଧରେ କାଳ ରୁଦ୍ର ସମ ସୁନ୍ଦରେ ତାଙ୍କ ରିପୁ କାମ। ପରାକ୍ରମେ ସମ ଗଜ ଇନ୍ଦ୍ର ଦୟାରେ ସେ ମନ ନରେନ୍ଦ୍ର। ପ୍ରଭୃତପଣେ ଯେହ୍ନେ ବିଧି ଗୁରୁ ସମାନେ ବ୍ରହ୍ମ ସାଧି। ହର ସମନେ ଜିତେନ୍ଦ୍ରିୟ ପାଳନେ ଗୁରୁ ବିପ୍ରପ୍ରିୟ। ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ଭାବରେ ସମେ ପ୍ରତୁଲ୍ୟ କେହି ନାହିଁ ସର୍ଜନେ ଦିତି ବ୍ରହ୍ମା ସେଇ। ଏ ତିନି ଲୋକେ ତାଙ୍କ ଯଶ ଯେହ୍ନେ ଶ୍ରବଣେ ହରିରସ। ଶ୍ରୀରାମ ତୁଲେ କୀର୍ତ୍ତିକାରୀ ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଭାଗ୍ୟବନ୍ତ ସେ ପୃଥୁ କୁମର ଚରିତ। କହଇ ବିପ୍ର ଜଗନ୍ନାଥ ସନ୍ଥ ଚରଣେ ଦେଇ ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈୟାଶିକ୍ୟାं ଚତୁର୍ଥ ସ୍କନ୍ଧେ ପୃଥୁଚରିତ ନାମ ଦ୍ୱାଦଶ।